ନୀଳ ଆକାଶରେ ଏ ଦୁଇ ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ, କାହିଁ ମୋତେ ଦୂରରୁ ଜଣାପଡ଼ିଲାଣି। କାହିଁକି ଏଗୁଡ଼ା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହେଉନି, ଏନ୍ଏସିରେ କାମ ହେଉନି, କିଛି ହେଉନି।
ମେଣ୍ଟ ହବାଟା ଠିକ୍? ମେଣ୍ଟ ହବାଟା ଠିକ୍ ହବ?
ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ।
ମେଣ୍ଟ ହେଲେ କାହାକୁ ଫରକ ସୁବିଧା ହବ? ବିଜେଡି କି ସୁବିଧା ହବ ନା କଂଗ୍ରେସ ସୁବିଧା ହବ?
ଲୋକଙ୍କୁ ସୁବିଧା ହେବ, ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା,
କିନ୍ତୁ ମୋକିମ ବାବୁ ମନା କରୁଛନ୍ତି ଯେ କେବେ ହେଲେ ହେଇପାରିବନି।
ମୁକିମ ବାବୁ କିଏ?
ଏଇଟା ଦିବା ସ୍ୱପ୍ନ ଦେଖୁଛନ୍ତି।
ସେ ରାହୁଲ ଗାନ୍ଧୀ। ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର।
ସିଏ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏମାନେ ସମସ୍ତେ।
ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କି ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା? 217 ଏଇନା କେମିତି ମିଶିଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 MP କଂଗ୍ରେସର, ଆଉ 31 ଜଣ MP ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର, ଯଦି ସାଢ଼େ କିଛି ହେବ ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନୁ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି।
ତ ଆପଣଙ୍କ ହିସାବରେ ମେଣ୍ଟ ହେଇଯିବାଟା ଠିକ୍?
ମୋ ମତରେ ଭାରତବର୍ଷ ଯେମିତି ହେଇଛି ମେଣ୍ଟ, ଭାରତବର୍ଷର ହେବା ମେଣ୍ଟ ଦରକାର, ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର।
ଆଜ୍ଞା, ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହେଇଯାଏ ଓଡ଼ିଶାରେ, ଏ ବିଜେପି ମେଣ୍ଟ ଭାଙ୍ଗିଦେବେ?
ମନକୁ ପଳେଇବ, ବହୁତ MLA ସେପଟୁ ପଳେଇ ଆସିବ ଏପଟକୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି MLA ମାନେ ବି ଅତିଷ୍ଠ ହେଇଗଲେଣି।
ଆଜ୍ଞା, ଆଉ ଗୋଟେ ଦେଖିବା, ନୂଆ ପଶ୍ଚିମବଙ୍ଗର ପିସିସି ସଭାପତି ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପିସିସି ହେଇନାହାନ୍ତି।
ସେ ଆମ ରାହୁଲ ଗାନ୍ଧୀ ଷ୍ଟିୟରିଂ କମିଟି କରିଦେଇଛି।
ଯଦି ନୂଆ ପିସିସି,
ଆମର ଏଇନା ପ୍ରଥମେ କରିଥିଲା 10 12 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଏ ଯିଏ କଂଗ୍ରେସରେ ଅଛନ୍ତି ତାଙ୍କଠୁ ପକ୍କା କଂଗ୍ରେସ ମୁଁ। ଇଏ ମୋ ପୁଅ ପାଇଲା ଟିକେଟ୍ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ କରାହବ କ'ଣ?
ନୂଆ ପିସିସି,
ଏଗୁଡ଼ା କଥା ଏ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀରେ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ।
ନୂଆ ପିସିସି ହେଲେ ଆପଣ ଯିବେ, ଆପଣ ସସ୍ପେଣ୍ଡ ଅର୍ଡର ବିଷୟରେ କଥା ହେବେ
ସସ୍ପେନ୍ସ ଅର୍ଡର କଲେ ମୁଁ ସେ କଂଗ୍ରେସ ଅଫିସ ମାରିବି। ଆମେ ସ୍ୱାଭିମାନୀ ଲୋକ, ଆମ ଝାଳ ଯାଇଛି କଂଗ୍ରେସ ପାଇଁ 60 ବର୍ଷ।
ବାହାର କଥା।
ଏ ଯେ ଗପୁଛନ୍ତି, ମାମଲତଦାର କରୁଛନ୍ତି, କଂଗ୍ରେସ ଥିଲେ କୋଉଠି?
ଆପଣ ରିକ୍ୱେଷ୍ଟ କରିବେ କି ପିସିସି କି, ନୂଆ ପିସିସି ଆପଣ
କିଏ ସେ? ହଁ ତ ଆଗ ଘୋଷଣା ସରୁ ମୋ ଦଳ, ମୁଁ ରାହୁଲ ଗାନ୍ଧୀ ରିକ୍ୱେଷ୍ଟ କରିବି ନା। ଆଉ ମୁଁ ନେହେରୁ ପରିବାରକୁ ଭଲ ପାଏ, ପଣ୍ଡିତ ଜବାହରଲାଲ ନେହେରୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ତମେ ନଥିଲ?
ପିସିସି
କିଏ ଆଣୁଥିଲା ଯାଇକି ଭୁବନେଶ୍ୱରରୁ ପାଇକ ବାଜା ବଜେଇକିରି? ଆମେ କଂଗ୍ରେସ ଲୋକ ଅଛୁ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମେଣ୍ଟ କରିକିରି ସରକାର କରିବା ନିହାତି ଆବଶ୍ୟକ। ସେଠି ଯଦି ମେଣ୍ଟ ହେବ, ଏଠି ମେଣ୍ଟ ହେବାରେ କୌଣସି ଅସୁବିଧା ଯେ ସେ ଡିସିସନ୍ ନେବେ ନା।
ତାହେଲେ ବିଜେଡି।
ଇଏ କିଏ, ମୁଁ କିଏ? ମୁଁ କେଉଁ ଗାଈର ଗୋବର ମୁଁ କହିଦେବି ହବ ନ ହବ? ଆମେ କହିବୁ ହଉ ବୋଲି, ଆମଟା ସେ କିଏ କହିବ ନ ହଉ ବୋଲି କରିବ। ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ।
ଆଜ୍ଞା, ଆଉ ଗୋଟେ ଦେଖିବା, ବିଜେଡି କାଲି ଡାକିଥିଲା ଯେ 6 ଘଣ୍ଟିଆ ବନ୍ଦ କରିବ, ପରଦିନ ଆସନ୍ତାକାଲି ବନ୍ଦ କରିଥାନ୍ତା, ବର୍ତ୍ତମାନ ତାକୁ ଏବେ ସ୍ଥଗିତ କଲେ। ଏଇଟା ଗୋଟେ କାହା ଚାପ?
କାହା ଚାପରେ ସ୍ଥଗିତ
ଆରେ ସ୍ଥଗିତ କ'ଣ ତମେ ସାଧାରଣ ଜ୍ଞାନ ନାହିଁ?
କାହା ଚାପ?
ନବୀନ ପଟ୍ଟନାୟକ କହିଲା ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ମୁଁ କହିଛି ତମ ଜରିଆରେ, କାଲି ବି କହିଛି, ପରଦିନ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ସେପଟେ ଆର୍ମି ଦେଶଭକ୍ତ, ଏ ମାଟିକି ଭକ୍ତ, ଦେଶ ପାଇଁ ବର୍ଡର ଏରିଆ ରହିଛନ୍ତି।
ତଳକୁ ମନା କର
ଏପଟେ ପୋଲିସ ଆମ ଧନ ଜୀବନ ରଖିଛନ୍ତି। ଉଭୟ ଭିତରେ କଳି ସାରା ଭାରତରେ କମ୍ପୁଛି। ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଆଉ ସେ ଜୁଡ଼ିସିଆଲ ଇନକ୍ୱାରି ଦେଲେ ଫେର ଗୋଟେ ଅଲାଜୁକ ଭଳିଆ ତମ ନବୀନ ପଟ୍ଟନାୟକ କହିଲେ ଜୁଡ଼ିସିଆଲ ଇନକ୍ୱାରି, ଆମେ କହିଲୁ ଫେର ଗୋଟେ କରିବାଟା କ'ଣ ଉଚିତ? ବଢ଼ିଆ କରିଛନ୍ତି, ବନ୍ଦ କରିଦେଇଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ, ତମ କଥା ରହିଲା, ଜୁଡ଼ିସିଆଲ ଇନକ୍ୱାରି ହେଲା, ଫେର କାହିଁ ଗୋଟେ ବନ୍ଦ ବାନ୍ଦ କରିବ? କରିବା ଉଚିତ ନୁହଁ, ବେଶୀ ତର୍ଜମା କରିବା ବି ଉଚିତ ନୁହଁ।
ନା ଉପରୁ ଚାପ ପଡ଼ିଲା? ନା ଉପରୁ ଚାପ ପଡ଼ିଲା?
ଏ କୋଉ ଉପର ତଳ, ନବୀନ ପଟ୍ଟନାୟକ ନିଜେ ହିମାଳୟ। ଏ ଯୋଉ ପାପ ନୁହଁ, ଟେକା ପଡ଼ିବ ତା ନିଜେ ଯାହା ପକେଇଥିବ ତା ଦିହରେ ବାଜିବ।
ଆଜ୍ଞା।
ତା କଥାଟା ରହିଲା, ସେ ଆଜି କରିବ ଫେରେ। ଏଗୁଡ଼ା ଅଲାଜୁକ କାମ ନୁହଁ।
ଜୁଡ଼ିସିଆଲ ଇନକ୍ୱାରି ସେ କହିଥିଲା, ଆମେ ବି କହିଥିଲୁ ତମମାନଙ୍କ ଜରିଆରେ ହେଇଗଲା। ଆଉ ଗୋଟେ କାହିଁକି ଗୋଟେ ବନ୍ଦ ବାନ୍ଦ ଆନ୍ଦୋଳନ ଉଚିତ ନୁହଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଶେଷ। ମୋଦି କହିଛନ୍ତି କଂଗ୍ରେସର ଆଉ ଦେଶଭକ୍ତି ନାହିଁ, ଦେଶ ବିରୋଧୀ ଏଜେଣ୍ଡା ଚଲାଉଛି, ଆଉ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ନେଇକି ଏବେ କଂଗ୍ରେସ ଚାଲିଛି। କଂଗ୍ରେସର ଅର୍ଥ ହେଲା ମିଥ୍ୟା, ଠକ ଆଉ ବେଇମାନି।
ଆରେ ମୋଦି, ତୁ ବିକେଳରେ ଦୌଡ଼ୁଛୁ ଖାଲି ଫରେନ୍ ତେଲ ମାରିବା ପାଇଁ, ଏଠି ଉଡ଼ିଗଲୁଣି। ଉତ୍ତରପ୍ରଦେଶ ସଫା, ଉତ୍ତର ଭାରତରେ ସଫା, ଦକ୍ଷିଣ ଭାରତରେ ସଫା। ଏଇ ଓଡ଼ିଆ ଭାଇମାନେ ଚାରିଥର ମୋଦି ତମେ ପଇସା ଧରିକି ଆସେ ଗଭର୍ଣ୍ଣରଟା ଜରିଆରେ ଏ ଏରିଆରେ ବାଣ୍ଟିଲ। ମୁଁ ଏଠିକା ପ୍ରତିନିଧି 50-60 ବର୍ଷ, ମୋଦି ତମଠୁ ସିନିୟର 10 ବର୍ଷ, ମୁଁ ବୟସରେ ବି ସିନିୟର, ପଲିଟିକାଲ ସିନିୟର, 64 ଚେୟାରମ୍ୟାନ୍, ମୁଁ 77ରୁ MLA। ଆରେ ମୋଦି, ତମେ କ'ଣ କହିବ? ଏ ଟଙ୍କା ଗୁଡ଼ାକ ଆଣି ଗଣତନ୍ତ୍ରକୁ ହତ୍ୟା କଲେ, ଏଇଠି ବାଣ୍ଟିଲ ମୋ ପୁଅକୁ ହରାଇବା ପାଇଁ, ସରକାରକୁ ଭାଙ୍ଗିବା ପାଇଁ। ତମ ଶାହ ଆଇଲେ ବାଣ୍ଟିଲେ, ତମ ସିଂ ହୋମ୍ ଡିଫେନ୍ସ ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ସରକାରଟା କରିଛ। 20ଟା MP ଗଲେ ବୋଲି ତମେ ହେଇଛ। ଦେଖ କ'ଣ ହଉଛି, କିଏ କହିବ? ଆମେ କଂଗ୍ରେସର ମୁଖିଆ ନୁହଁ, ଗୋଟେ ମାମୁଲି ୱାର୍କର। ସର୍ବଭାରତୀୟ ସ୍ତରରେ ଯାହା ଦେଖାଗଲାଣି, ତମେ ଯେମିତି ଖାଲି ଲୁଟ୍ କରୁଛ,